ଦର୍ଶକ ବନ୍ଧୁ, ମୁଁ ଜାତି ଆପଣମାନଙ୍କୁ ଯୋତି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ଆମର ନାଟ୍ୟ ହେବାକୁ ଯାଉଛି ଅନୁଗୋଳ ପାଖ, ଏଇଟା କଣ କୁହ, ଢମରେଇ।
କମରେଇ, କମରେଇ।
କମରେଇରେ ନାଟ୍ୟ ପରିବେଷଣ ହେବାକୁ ଯାଉଛି ଲବକୁଶ ନାଟକ। ଆଉ ଆମେ ଆଜି ଆସିଛୁ ଅନୁଗୋଳ ଠାକୁରଙ୍କ ଅନୁଗୋଳ ତ ଆସିଛୁ, ବୁଢ଼ା ବୁଢ଼ୀ ଘାଟି ବର୍ତ୍ତମାନ ଦର୍ଶନ କରିବୁ। ମୁଁ ପ୍ରାୟ ଟାଇମ୍ ତ ଆପଣମାନଙ୍କୁ ଏଇ ଠାକୁର ଦର୍ଶନ କରିଦେଇଥିବି, କାରଣ ପଡ଼ାପଲ୍ଲୀ ବାଟରେ ଆସିକି। ଆଉ ତ ଆଜି ଆମେ ବୁଢ଼ାବୁଢ଼ୀ ଘାଟି ଜଷ୍ଟ ଘାଟି ପାର କରିକି ଆସିଛୁ। ଆମେ ଯିବୁ ବର୍ତ୍ତମାନ କମରେଇ ଠାକୁରଙ୍କ ପାଖକୁ। ଆଉ ଠାକୁରଙ୍କୁ ତ ଆପଣମାନେ ଦର୍ଶନ କରିବେ। ଆଉ ବହୁତ ଅନ୍ଧାର ହେଇଗଲାଣି, ଆମର 10ଟା ଘଟିକାରେ ନାଟ୍ୟ ପରିବେଷଣ ହେବ। ଆଉ ସମସ୍ତେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍, କମେଣ୍ଟ ତ ନିଶ୍ଚିନ୍ତ କରିବେ। ଆଉ କ'ଣ କହିବେ? ଆଉ ଏତିକି କହୁଛି, ସମସ୍ତେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସେୟାର ନିଶ୍ଚିନ୍ତ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ହେଇଛି। ଆଉ କ'ଣ, ଆସନ୍ତୁ ଆମେ ବର୍ତ୍ତମାନ ଠାକୁରଙ୍କୁ ଟିକେ ଦର୍ଶନ କରିବା। ଆଉ ଆଜିକାର ଆମର ପିଲାଙ୍କର କ'ଣ କ'ଣ ମତ, ସେ ସମସ୍ତେ ମତ ପ୍ରକାଶ କରିବେ, ଆପଣ ତାକୁଠୁ ଶୁଣିବେ। ଆଜି ମାହୋଲ ଟିକେ ଆସି ଦେଖିବେ, ଆସନ୍ତୁ। ବର୍ତ୍ତମାନ ଅଛନ୍ତି ଆମର ସୀତା ମା, କେଟି ଦିଦି, ଆପଣ କିଛି କୁହନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର। ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର ସମସ୍ତଙ୍କୁ। ଆପଣମାନେ ଭଲରେ ଥାନ୍ତୁ, ଆମେମାନେ ବି ଭଲରେ ଅଛୁ। ବାସ୍ ଆପଣମାନେ ଆଶୀର୍ବାଦ କରନ୍ତୁ ଆମ ଝିଅର ଚ୍ୟାନେଲ୍ ଯେମିତି ଆଗକୁ ଯାଉ, ପାର୍ଟି ଯେମିତି ଆଗକୁ ଯାଉ। ଆଉ ସମସ୍ତେ ଏଇ ଚ୍ୟାନେଲଟିକୁ like, comment, share and subscribe ନିହାତି କରିବେ।
ଧନ୍ୟବାଦ। ଏଇଠି ତ ଆପଣମାନେ ଦେଖିପାରୁଥିବେ ପେଣ୍ଟିଂର ମାହୋଲ ଅଧିକ ଥିବାରୁ କିଛି ଏ ଯେଉଁ ଏମିତି ବେଳେ ବେଳେ ଭୁଲ ହେବନି। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ଗାଡ଼ି ଭିତରେ ଅଛନ୍ତି ଆମର ନେତ ଭାଇ, ଯିଏକି ତାବିଲିଷ୍ଟ।
ନମସ୍କାର ଆଜ୍ଞା।
ହଁ, ଆପଣଙ୍କର କୋଉଠା?
ଆମ ଘର ହେଉଛି କରବର।
କରବର। ଏଇଠି ଅଛନ୍ତି ଆମର ସଖୀ ଏବଂ ଶତ୍ରୁଘ୍ନ। ଝିଅ, ତମ ନାଁ?
ମୋ ନାଁ ମାମାଲି।
ଆଉ ଦେଖିପାରୁଥିବେ ତ କ୍ୟୁଟ୍ ଦେଖାଯାଉଛନ୍ତି ପିଲା ଦି ଜଣ ଯାକ।
ନମସ୍କାର।
ଆଉ ହଁ ସାର୍, ଆପଣ କୁହନ୍ତୁ, ତାଙ୍କୁ ନମସ୍କାର କର। ଭାରି ସୁନ୍ଦର ଦେଖାଯାଉଛନ୍ତି, କ୍ୟୁଟ୍ କ୍ୟୁଟ୍ ପିଲା ଦିଟା ଆମର। ଏଇଠି ଅଛନ୍ତି ଆମର ଆଉ ଜଣେ ସୁନ୍ଦରୀ କୁଇନ୍। ଏ ମା, ଟିକେ ଉଣ୍ଡନ୍ତୁ ଇଆଡ଼େ ଆପଣ। ଆମ ସତ ଆମ ପାର୍ଟିର ଏଞ୍ଜଲ ପରି ସେ, ଆମ ପାର୍ଟିର ଭାରି ସୁନ୍ଦର ପିଲାଟେ। କୁହନ୍ତୁ ଆପଣ କିଛି।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଜି ଆମ ନାଚ ପାର୍ଟି ଅଛି ଅନୁଗୁଳରେ, ଆଉ ଆମେ
ବୁଢ଼ା ବୁଢ଼ୀ ଘାଟି ଆସିଛୁ ଦେଖିବାକୁ।
ବୁଢ଼ାବୁଢ଼ୀ ଘାଟିକୁ ଆସିଛୁ।
ଠାକୁର ଦର୍ଶନ କରିସାରିଲଣି?
ହଁ।
ଦର୍ଶନ କରିସାରିଲେ କେମିତି ଲାଗିଲେ? ବଢ଼ିଆ ଲାଗିଲେ। ଏଇଟା ଅଛନ୍ତି ଆମର ଆଉ ଜଣେ ସୁନ୍ଦରୀ କୁଇନ୍।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ଆଉ ଆମେ ତ ଏବେ ଅନୁଗୁଳ ଯିବାକୁ ବାହାରିଛୁ। ଆମେ ବୁଢ଼ାବୁଢ଼ୀ ଘାଟିଠି ଅଛୁ, ଆଉ ଯିବୁ ଏବେ ଆଉ।
ଏଇଠି ଅଛନ୍ତି ମୋ ବାବା।
ପାର୍ଟିର ମ୍ୟାନେଜର।
ପାର୍ଟିର ମ୍ୟାନେଜର କେଳୁଚରଣ ମହାପାତ୍ର।
ଅଗଣିତ ଦର୍ଶକ ବନ୍ଧୁକୁ ମୋର ନମସ୍କାର। ଆମେ ଯାଉଛୁ ଅନୁଗୁଳ, ଆଉ ବର୍ତ୍ତମାନ ବୁଢ଼ାବୁଢ଼ୀ ଘାଟି ଦେଖିକି ଆମକୁ ବହୁତ ଆନନ୍ଦ ଲାଗିଲା ହେଲା। ଆଉ ଶୀତ ହେଉଛି ବହୁତ, ଶୀତ ଜଣା ପଡ଼ିଲାଣି ବୁଢ଼ା ଲୋକକୁ।
ଶୀତ ବହୁତ ହଉଛି।
ଆଉ ଏମିତି କଥା ଆଉ।
ଆଉ ଏଇଠି ଅଛନ୍ତି ଆମର ଯିଏକି ଧୋବା ହୁଅନ୍ତି, ମନ୍ଥରା ହୁଅନ୍ତି, ଭଗବାନ ଭାଇ। ହ୍ୟାଲୋ ଭାଇ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଆମେ କମେଡି କୁଇନ୍ ଜ୍ୟୋତି ପାର୍ଟିରେ ବର୍ତ୍ତମାନ ମୁଁ ମନ୍ଥରା ଆଉ ଧୋବା ବ୍ରାହ୍ମଣ ରୋଲ୍ କରୁଛି। ଆଉ ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ତାର ଅଧିକରୁ ଅଧିକ ଯେମିତି ହଉ। ଆମେ ଆଜି ଅନୁଗୁଳ ଆସିଛୁ, ବୁଢ଼ାବୁଢ଼ୀ ଘାଟିରେ ବର୍ତ୍ତମାନ ଆମେ ଠିଆ ହେଇଛୁ। ଯେ ଯାହା ଚାହା ଜଳଖିଆ କରିକି ଆମେ ବର୍ତ୍ତମାନ ଯାଉଛୁ। ନମସ୍କାର।
ଧନ୍ୟବାଦ। ଆପଣ ତ ଦେଖିପାରୁଥିବେ, ଏଇଠି ଅଛନ୍ତି ଆଉ ଜଣେ ଆମର ପିଲାମାନେ ଥଟ୍ଟା କଲେଣି ତାଙ୍କୁ, ଯିଏକି ରବି ବାବୁ। ଆପଣ କିଛି କୁହନ୍ତୁ, ଶୀତ ଲାଗୁଛି।
ନମସ୍କାର। ଆଜି ତ ବହୁତ ଥଣ୍ଡା ଲାଗୁଛି ବର୍ତ୍ତମାନ ସନ୍ଧ୍ୟାବେଳୁ। ଆଉ ଆଜି ଆମର ଅଛି ପ୍ରୋଗ୍ରାମ ଅନୁଗୁଳ କମରେଇରେ ଅଛି ପ୍ରୋଗ୍ରାମ ହେବ। ଆମେ ବହୁତ ଶୀଘ୍ର ଚାଲିଯିବା କଥା ଯେ କିଛି ଅସୁବିଧା ଘଟିଲା ବେଳକୁ ଆଉ ଯାଇପାରୁନୁ, ଲେଟ୍ ଅଛି। ଆଉ ମୁଁ ଏତିକି କହୁଛି ଜିନିଷଟା, ଆମେ କୋଡ଼ାପଲ୍ଲୀ ପାଟିରୁ ବାହାରିକି ବହୁତ ଖୁସିରେ ଅଛୁ। ମୁଁ ବି ଆମେ ପାର୍ଟି ଯେଉଁ କରୁଛୁ, ଏତେ ମାତ୍ରାରେ ଚାଲିବା ବାଟରେ ମୁଁ କେବେ ବିଶ୍ୱାସ କରିନଥିଲି। ବର୍ତ୍ତମାନ ଏଇ ମାସରେ ମୁଁ 15ଟା ପ୍ରୋଗ୍ରାମ କରିଛି ହେଲା। ଫେର ଆଗକୁ ଅଛି ଆହୁରି ଜିନିଷଟା, ମାର୍ଚ୍ଚ ମାସେ 5-7ଟା ପ୍ରୋଗ୍ରାମ ଅଛି ହେଲା। ଏମିତି ଖୁସି
ଲୋକଙ୍କର ସହଯୋଗରୁ ଆମେ ଆଗକୁ ଯାଇପାରୁଛୁ।
ବହୁତ ଖୁସି ଲାଗୁଛି ଜିନିଷଟା।
ଆପଣମାନେ ଏମିତି ଆପଣଙ୍କର ସହଯୋଗର ହାତ ଆମ ଉପରେ ରଖନ୍ତୁ, ଆଉ ଏମିତି ଆମେ ଏମିତି ଆଗକୁ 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 ଯାଉ।
ରହୁଛି ଆଜ୍ଞା।
ଦେଖିପାରୁଥିବେ ତ ଇଏ ହେଉଛନ୍ତି ଠାକୁର, ବୁଢ଼ା ବୁଢ଼ୀଙ୍କର ଠାକୁରଙ୍କର ଆଶ୍ରୟସ୍ଥଳୀ। ଠିକ୍ସେ ମଧ୍ୟ ଦେଖାଯାଉ ନାହିଁ। ଏଇଠି ଅଛନ୍ତି ଆମର ହନୁମାନ, ଯିଏକି ହେବେ ଆଜି ହାପି ଭାଇ, ଯାଙ୍କର ସୁଦାମଳା ଆପଣ ସମସ୍ତେ ତାଙ୍କୁ ଜାଣିଥିବେ। କିଛି କୁହନ୍ତୁ ଆପଣ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଯୋତି ମ୍ୟାଡ଼ାମ ପାର୍ଟିକି ଆସିକି ଧନ୍ୟବାଦ।
ଜଣାଉଛି। ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ। ଆଉ ଏ ଦାଦା ଆସିଛନ୍ତି ପ୍ରଥମ ଥର ମୋ ପାର୍ଟିରେ, ଆଉ ମୋତେ ବି ଭାରି ଭଲ ଲାଗୁଛି। ଦେଖିପାରୁଥିବେ ଆପଣ, ଯେଉଁ ଖାଲି ପେଣ୍ଟିଂର ବାହାରି ପଡ଼ୁଛି। ଏଇଠି ତ ଆମର ଯାଇଥିଲେ ଯିଏକି ଆମର ମଙ୍ଗୁଳି ସାର୍, ଯିଏକି ଅର୍ଗାନ ବଜାଉଛନ୍ତି। ଏଇଠି ସେମିତି ଆମର ପେଣ୍ଟିଂ କରିବାକୁ ଆସିଛନ୍ତି ଭାଇ, ତାଙ୍କ ନାଁ ଜାଣିନି। ଏଇଠି ତ ଆମର ଆପଣମାନେ ନିଶ୍ଚିନ୍ତ ତାଙ୍କୁ ସମସ୍ତେ ଜାଣିଥିବେ, ବହୁତ ପୁରୁଣା ବର୍ଷର କଳାକାର ଜଣେ ଆଉ ଭାରି କଳାପ୍ରେମୀ ଲୋକ ଜଣେ, ଯାହାଙ୍କ ନାଁ ଯିଏ ପରିଚିତ କୋଉ ନାଁରେ, ବାଘ ଭାଇନା ନାଁରେ ପରିଚିତ। ଆଉ ଇଏ ତ ଆମର ବ୍ୟାନର ଦେଖିପାରୁଥିବେ ଆପଣମାନେ। ଇଏ ତ ମୁଁ, ଇଏ ତ ଲକ୍ଷ୍ମଣ ଭୂମିକାରେ ଅଛନ୍ତି ଆଭା ଭାଇ, ଏଇଠି ତ ସୀତା ଭୂମିକାରେ କେଟି ଦିଦି। ତ ଆମ ଗାଡ଼ି ତ ମଧ୍ୟ ଆପଣମାନେ ଦେଖିପାରୁଥିବେ।
Incoming voice call from +9.
ଆମ ପିଲାମାନେ କ'ଣ ଗୋଟେ କିଣିବାକୁ ଯାଉଛନ୍ତି, ଆମେ ଟିକେ ଯିବା ଦେଖିବା ସେମାନେ ସବୁ କ'ଣ କ'ଣ କିଣୁଛନ୍ତି। କୁରୁକୁରି ଏଇଟା ଯୋ ମୋର ଆଉ ଜଣେ ସହଯୋଗୀ, ଯାହାଙ୍କ ନାଁ ହେଉଛି
Incoming voice call from plus 9 1.
ନମସ୍କାର।
ମାମୁଙ୍କ ନାଁ କ'ଣ? କାଳିଆ ମାମୁଁ, ମୋ ମାମୁଁ ସିଏ। କିଛି କୁହନ୍ତୁ ଆପଣ।
ଜ୍ୟୋତି ମୋର ହେଉଛି ଭାଣିଜୀ।
Incoming voice call from +9.
Jyoti ହେଉଛି ମୋ ଭାଣିଜୀ। ତା ଯାତ୍ରା ପାର୍ଟିକି ବହୁତ ସାରା ଲାଇକ୍ କରନ୍ତୁ, ଆମକୁ ଭଲ ପାଆନ୍ତୁ, ଆମେ ଏଇଭଳି ତୁମକୁ ଭଲ ପାଇବା
ଦେଇଥିବୁ। ଏଇଠି ତ ଅଛି ମୋ ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ମୋ ପାଟିରେ ନୂଆ
ମୋ ପାଟିର ନୂଆ ହନୁମାନ।
ଆଉ ଆଶିଷ ମହାପାତ୍ର।
ତମ ନାଁ?
ଆଉ କମେଡ଼ି କୁଇନ୍ ଯେତିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଧନ୍ୟବାଦ। ମୋ ପାଟିରେ ତ ଇଏ ନୂଆ ହନୁମାନ। ଆଉ ଆପଣମାନେ ଦେଖିପାରୁଥିବେ ତ ଏ ଦୋକାନରୁ ଆମେ କିଛି ନେବା ପାଇଁ ଆସିଛୁ। ଅନୁଗୁଳ ଘାଟି ମୁଁ କହିସାରିଛି, ଦର୍ଶକମାନେ ଜାଣିପାରିଛନ୍ତି ଏଇଟା ଅନୁଗୁଳ ଘାଟି। ବହୁତ ଅନ୍ଧାର ହେଇଗଲାଣି ତ, ବହୁତ ଆମକୁ ଦେଖାଯାଉନି କିଛି ବର୍ତ୍ତମାନ।
Incoming voice call from +91 8.
ଦିଦି କୁଆଡ଼େ ଗଲେ? ଆଉ ଯେଉଁମାନେ ବି ଦେଖିଲେ ତ ମୁଁ ଆପଣମାନଙ୍କୁ ଆମ ପିଲାଙ୍କୁ ଦେଖେଇଦେଲି। ଠାକୁର ମଧ୍ୟ ଭିତରକୁ ତ ଯାଇ ହେଲାନି ଦୁର୍ଭାଗ୍ୟବଶତଃ। ଆଉ ଯେଉଁମାନେ ବି କମେଡ଼ି ଯେତିକି ଭଲ ପାଉଛନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଭିଡ଼ିଓରେ କ'ଣ ତ୍ରୁଟି ରହୁଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ସାରା ଦେଖିବା ପାଇଁ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ତ ନିଶ୍ଚିନ୍ତ କରନ୍ତୁ। ଆଉ କ'ଣ କହିବି? ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓ। ରହୁଛି, ନମସ୍କାର।